ଦେବସ୍ନାନ ପୂର୍ଣ୍ଣିମା। ରତ୍ନବେଦୀନୁ ବାହାରିକରି ସ୍ନାନବେଦୀନେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଆର୍ ସୁଭଦ୍ରା। ଭବାନୀପାଟଣା ଇରିଗେସନ୍ କଲୋନୀ ଛକ୍ ପାଖର୍ ରାମସାଗର ପଡା ତ୍ରିନାଥ ମନ୍ଦିର ଠାନେ ମହାପୁରୁଙ୍କ ସ୍ନାନଯାତ୍ରା ହେଇଯାଇଛେ। ଗୁରସ୍, ଦହି, ଘି, ପାଏନ୍ ଥି ଗାଧିଛନ୍ ଚତୁର୍ଦ୍ଧାମୂର୍ତ୍ତି। ମାଁ ଲକ୍ଷ୍ମୀଙ୍କୁ ପହେଲା ଆନିକରି ପ୍ରତିଷ୍ଠା କଲା ପରେ ମହାପୁରୁଙ୍କ ସ୍ନାନଯାତ୍ରା ହେଇଥିଲା।
ଆଜି ଦେବସ୍ନାନ ପୂର୍ଣ୍ଣିମା। ଜଗନ୍ନାଥ, ବଳଭଦ୍ର, ମା ଦେବୀ ସୁଭଦ୍ରାକୁ 108 କଳସରେ ଗାଧୁଆଯାଏ।
ପୂର୍ଣ୍ଣିମା ଆଜି ଆମର ଏଇଠି ସୁରୁଖୁରୁରେ ଦେବସ୍ନାନ ପୂର୍ଣ୍ଣିମା ହେଉଛି। ଆଜି ମହାଲକ୍ଷ୍ମୀ ମାଆଙ୍କୁ ଜଣଙ୍କ ଘରୁ ଅଣା ହେଲା, ସିଏ ପଠେଇଲେ। ଏଠି ପୂଜାପୂଜି ଚାଲିଛି, ହୋମ ଯଜ୍ଞ ଚାଲିଛି, ସବୁ ସୁରୁଖୁରୁରେ ହେଉଛି। ସ୍ନାନ ସରିଲା ପରେ ଆମର ଏଇଠି ଖାନା ପିନା ସବୁ ରେଡ଼ି ହେଇଛି, ଖାଇବେ, ସବୁ ଠିକ୍ ସୁବିଧା ଅଛି।
ମନ୍ଦିର କମିଟି ଆଡୁ ଯଜ୍ଞ କରାଯାଇ କରି ଭକ୍ତମାନଙ୍କର ଲାଗି ପ୍ରସାଦର ବ୍ୟବସ୍ଥା ବି କରାଯାଇଥିଲା। ସ୍ନାନଯାତ୍ରା ତିହାର୍ ଉଦେ ବହୁ ଭକ୍ତମାନଙ୍କର ଭିଡ଼ ବି ହେଇଥିଲା। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କ ରିପୋର୍ଟ।